କେନ୍ଦ୍ରାପଡ଼ାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକ ଆହତ। ମାଉଜର ସହ ନକଲି ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ ଜବତ। ଗ୍ୟାଙ୍ଗଷ୍ଟର ସୁଲେମାନ ହତ୍ୟା ଘଟଣାରେ ଥିଲା ସମ୍ପୃକ୍ତ। ନିର୍ବାଚନ ପୂର୍ବରୁ ରାଜ୍ୟ ମନ୍ତ୍ରୀ ପରିଷଦର ଶେଷ ବୈଠକ। ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦୋହରାଇଲେ ମୁଖ୍ୟମନ୍ତ୍ରୀ। 4.5 କୋଟି ଲୋକଙ୍କୁ ଦେଇଥିବା କଥା ପୂରଣ କରିଛନ୍ତି ସରକାର। ବିକାଶରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଦେଲେ ଧନ୍ୟବାଦ। ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ମିଶନ ଶକ୍ତି ସମାବେଶରେ ଉଦ୍ବୋଧନ ଦେବେ ନବୀନ। ସଫଳ ସ୍ୱୟଂ ସହାୟକ ଗୋଷ୍ଠୀକୁ କରିବେ ସମ୍ବର୍ଦ୍ଧିତ। ଦଳୀୟ ନେତା, ପ୍ରଶାସନ ଏବଂ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଅଯୋଧ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବିବାଦର ସମାଧାନ ପାଇଁ ମଧ୍ୟସ୍ଥତା ହେବ ନା ନାହିଁ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର। ନାଗପୁରରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆକୁ 8 ରନ୍ରେ ଜିତିନେଲା ଘରୋଇ ଦଳ। ଟିମ୍ ଇଣ୍ଡିଆ 2-0ରେ ସିରିଜ୍ ଆଗୁଆ।